ଚିଲିକାରେ ଆଉ ବୁଡ଼ିବନି ଡଙ୍ଗା,ମା କାଳିଜାଇ ଆଉ ରାଗିବନି କି ଶ୍ରଦ୍ଧାଳୁଙ୍କ ଡଙ୍ଗାକୁ ଆଉ ବୁଡ଼େଇବନି। ଆସିଲା ଖୁସିର ଖବର, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ହଁ ଆଜ୍ଞା, ଆଉ ବୁଡ଼ିବନି ଚିଲିକାରେ ଡଙ୍ଗା, ଆଉ ଜୀବନ ହାରିବେନି ଯାତ୍ରୀ। ମିଳିବ ବିପଦଜନକ ଜଳଯାତ୍ରାରୁ ମୁକ୍ତି। ପୂରଣ ହେବ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ। ଚିଲିକା ବୁଲିବେ, ମା କାଳିଜାଇଙ୍କୁ ବି ଦେଖିବେ। ବିନା ଭୟରେ ଏଣିକି ଚିଲିକା ବୁଲିବେ ପର୍ଯ୍ୟଟକ। ଆଉ ଭସା ପୋଲ କିମ୍ବା ଯନ୍ତ୍ରଚାଳିତ ଡଙ୍ଗା ଉପରେ କରିବାକୁ ପଡ଼ିବନି ଭରସା। ପୁରୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଏବଂ ଜହ୍ନିକୁଦା ମଧ୍ୟରେ ହେବ ସଂଯୋଗୀକରଣ। ତାଲିକାରେ ଥିବା ସାତପଡ଼ାରୁ ବ୍ରହ୍ମପୁର ଦ୍ୱୀପ ଯାଏଁ ଏବଂ ଜହ୍ନିକୁଦା ଯାଏଁ ସିଗ୍ନେଚର ବ୍ରିଜ୍ ତିଆରି ହେବ। ଅର୍ଥାତ୍ ଉଭୟ ବ୍ରିଜ୍ର ଲମ୍ବ 1.5 କିଲୋମିଟର ରହିବ ଏବଂ ଏଥିରେ କୌଣସି ପିଲର ରହିବ ନାହିଁ। ଏହି ବ୍ରିଜ୍ ହେଲେ ଜାତୀୟ ରାଜପଥ 316 ଏବଂ 516 ଏ ମଧ୍ୟରେ ସଂଯୋଗୀକରଣ ହୋଇପାରିବ। ଏଥିସହିତ ପୁରୀ ଓ ଗଞ୍ଜାମ ମଧ୍ୟରେ ଯାତାୟାତ ଆହୁରି ସୁଗମ ହେବ। ଏଥିପାଇଁ 2021 ମସିହାରେ ପ୍ରାରମ୍ଭିକ ଭାବେ ଏକ ବ୍ରିଜ୍ ପ୍ରସ୍ତୁତ କରାଯାଇଥିଲା। 659 କୋଟିର ପ୍ରାଥମିକ ଖର୍ଚ୍ଚ ଆକଳନ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ପ୍ରସ୍ତାବ ମଧ୍ୟ ରଖାଯାଇଥିଲା। ଏହାପରେ ଗତ 15 ତାରିଖରେ ଗଡ଼କରୀ ଏ ସମ୍ପର୍କରେ ଘୋଷଣା କରିଥିବା ବେଳେ ଏବେ ନୂଆ ବ୍ରିଜ୍ ପ୍ରସ୍ତୁତ ଜାରି ରହିଛି। ଆସନ୍ତା 3 ମାସ ପରେ ଆରମ୍ଭ ହେବ ଏହି ସ୍ୱତନ୍ତ୍ର ବ୍ରିଜ୍। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ଅଧୀନରେ ରହିଛି 21ଟି ପଞ୍ଚାୟତ। ଚିଲିକା ମଧ୍ୟରେ ରହିଛି 14ଟି ପଞ୍ଚାୟତ। ତାହାରି ଭିତରେ 92ଟି ଗାଁର ଲୋକମାନେ ମଧ୍ୟ ଗମନାଗମନ ଠାରୁ ଆରମ୍ଭ କରି ଜୀବନ ଜୀବିକା ପାଇଁ ସଂଘର୍ଷ କରିଥାନ୍ତି। କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଚିଲିକାର ଜଳରାଶିର 5 କିଲୋମିଟର ଯାଏଁ ଗମନାଗମନ ବ୍ୟବସ୍ଥା ସବୁବେଳେ ବିପଦ ସାବ୍ୟସ୍ତ ହୋଇଛି। ଝଡ଼ ବାତ୍ୟା ହେଲେ କିମ୍ବା ଡଙ୍ଗାରେ ଯାନ୍ତ୍ରିକ ସମସ୍ୟା ଦେଖାଦେଲେ ପାଣି ଭିତରେ ନାନା ସମସ୍ୟା ଭୋଗିବାକୁ ପଡୁଛି ଅଞ୍ଚଳବାସୀଙ୍କୁ। ଏବେ ବ୍ରିଜ ନିର୍ମାଣ ହେଲେ ପୁରୀ ଜିଲ୍ଲାର ପର୍ଯ୍ୟଟକ ଶିଳ୍ପ ବଢ଼ିବା ସହିତ ସ୍ଥାନୀୟ ଅଞ୍ଚଳର ଅଧିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।